କଳିଙ୍ଗ ଟିଭି ଆୟୋଜନ କରିଥିବା କନକ୍ଲେଭକୁ ମୁଁ ଶୁଭେଚ୍ଛା ଜଣାଉଛି। ଉପସ୍ଥିତ ଥିବା ସାମ୍ନାରେ ସମସ୍ତ ମାଆମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ, ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ପ୍ରତିଭୂମାନେ, ସାମ୍ବାଦିକ ବନ୍ଧୁମାନେ ଏବଂ ବିଭିନ୍ନ ରାଜନୈତିକ ଦଳର ଯେଉଁମାନେ ବିଧାୟକ ଜିତିଛନ୍ତି ଏବଂ ପ୍ରତିନିଧିମାନେ, ମଞ୍ଚାସୀନ ସମଜିତ ବାବୁ, ହିମାଂଶୁ ବାବୁ ଏବଂ ବିଶେଷ କରି ଆଜି ନିଜର ଭାବପ୍ରବଣତାକୁ ରୋକିପାରିନଥିବା, ଯିଏ ଜୀବନବ୍ୟାପୀ ସାଧନା କରିଛନ୍ତି, ନିଶ୍ଚିତ ଭାବରେ ସେ ଭାବପ୍ରବଣତା ଭାତହାଣ୍ଡିର ଉତୁରା ପେଜ ଭଳି ବାହାରି ଆସିଛି, ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ। ଏବଂ ମୁଁ ଯାହାଙ୍କୁ ଟିକେ ବେଶୀ ସମ୍ମାନ କରେ, ସେ ମୋ ଉପର ବ୍ୟାଚରେ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦ ସଭାପତି ଥିଲେ। 90 ଦଶକରେ ବିଜୁବାବୁଙ୍କ ସାଥିରେ ରାଜନୈତିକ ଜୀବନ ଆରମ୍ଭ କଲାବେଳେ ସେ ନେତୃତ୍ୱ ନେଉଥିଲେ ଛାତ୍ର ସମାଜର। ଆଜି ସେ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ଏବଂ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସୁରେଶ ପୂଜାରୀ ଆମର ମାନ୍ୟବର ମନ୍ତ୍ରୀ ଦୁର୍ବାର ଛାତ୍ର ଆନ୍ଦୋଳନ ଭିତରୁ ଆସୁଥିଲେ। ସେ ଆମ ଅଞ୍ଚଳକୁ ଆସିଥିଲେ, ଆମେ ତାଙ୍କୁ ଦେଖିବାକୁ ଯାଇଥିଲୁ। ସିଏ ଆଜି ଅନ୍ୟତମ ମୁଖ୍ୟ ଅତିଥି। କଥା ହେଉଛି, ଇଏ ଗୋଟେ ନିଆରା ସଭା। ଏ ସଭା ଯଦି ଡିବେଟ୍ ହେଇଥାନ୍ତା କି ଆଉ କ'ଣ ହେଇଥାନ୍ତା, ତାହେଲେ ଭିନ୍ନ କଥା। ଆଜି ସମ୍ବୋଧିତ କରିବାର ସଭା ଏବଂ ମତାମତ ରଖିବାର ସଭା। ପ୍ରଗତି ପଥେ ଓଡ଼ିଶା, ଅତୀତର ପୃଷ୍ଠଭୂମି, ବର୍ତ୍ତମାନ ସ୍ଥିତି ଆଉ ଭବିଷ୍ୟତର ରୂପରେଖ ଆଙ୍କିବା ପାଇଁ ଏ ସଭା ଆୟୋଜନ କରାଯାଇଛି, ଆଲୋଚନା ରଖାଯାଇଛି। ଆମ ପୂର୍ବସୂରୀମାନେ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମର ଧୁରୀଣ ବ୍ୟକ୍ତିତ୍ୱମାନେ, ଯେଉଁମାନେ ଅତୁଳନୀୟ ଅବଦାନ ରଖିଛନ୍ତି ଭାରତବର୍ଷର ସ୍ୱାଧୀନତା ପାଇଁ ଓଡ଼ିଶାରୁ, ମୁଁ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ସମସ୍ତ ବୀର ଓ ବରପୁତ୍ରମାନଙ୍କୁ ଗଭୀର ସମ୍ମାନ ମଧ୍ୟ ଜଣାଉଛି। ଯେତେ ଦଳ, ଯେତେ ରାଜନେତା, ସେ ଦିବଙ୍ଗତ ହୁଅନ୍ତୁ କି ବର୍ତ୍ତମାନ ଜୀବିତ ଥାଆନ୍ତୁ, କର୍ମରତ ନଥାଇପାରନ୍ତି, ଏବଂ ବର୍ତ୍ତମାନ କର୍ମରତ ସମସ୍ତ ନେତୃବୃନ୍ଦଙ୍କୁ ଦଳମତ ନିର୍ବିଶେଷରେ ଯାହାର ଅବଦାନ ଅଛି ଓଡ଼ିଶାର ପ୍ରଗତି ପାଇଁ, ସମସ୍ତଙ୍କୁ ଏ ମହାର୍ଘ ମଞ୍ଚରେ ମୁଁ ମୋର ସମ୍ମାନ ପ୍ରଦର୍ଶନ କରୁଛି। ଭାଷାଭିତ୍ତିକ ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା ଦୀର୍ଘ ବର୍ଷର ଆନ୍ଦୋଳନରେ। ଯେଉଁମାନେ ତ୍ୟାଗ ସ୍ୱୀକାର କରିଥିଲେ, ଯେଉଁମାନଙ୍କର ସୁଚିନ୍ତିତ ମତାମତ ଏବଂ ଲଢ଼େଇରୁ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ଓଡ଼ିଶା ଜନ୍ମ ନେଇଥିଲା 1936 ମସିହାରେ। ଏବଂ ଏଠି କହି ରଖେ, ସେ ସମସ୍ତ ବରପୁତ୍ରମାନଙ୍କୁ ମଧ୍ୟ ସମ୍ମାନ ଜଣାଇଲା ବେଳେ ଗୋଟେ କଥା କହି ରଖେ, ଯେତେବେଳେ ମଧ୍ୟପ୍ରଦେଶ ପ୍ରୋଭିନ୍ସରେ ସମ୍ବଲପୁର ଅଞ୍ଚଳ ଯାଉଥିଲା ଓ ହିନ୍ଦୀ ଭାଷାକୁ ଲଦି ଦିଆଗଲା, ଓଡ଼ିଆ ଭାଷାରେ ସବୁ କାର୍ଯ୍ୟକ୍ରମ କରାଯାଉ ବୋଲି ଆରମ୍ଭ ହୋଇଥିଲା ଆନ୍ଦୋଳନ ସମ୍ବଲପୁରରୁ। ଓଡ଼ିଆ ଭାଷାରେ କାର୍ଯ୍ୟକ୍ରମ କରାଯାଉ, ଅଫିସିଆଲ ହଉ, ସମ୍ବଲପୁର ଆରମ୍ଭ ହୋଇଥିଲା। ତେଣୁକରି ମୁଁ ଏଠି ଆଜି ଆସିଛି, ସୁଯୋଗ ପାଇଛି। ମୁଁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ବିଜୁ ଜନତା ଦଳ, ବିଜୁ ଜନତା ଦଳ ଏବଂ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଯୋଗୁରୁ ଏବଂ ନୟାଗଡ଼ର ଜନସାଧାରଣ ଯୋଗୁରୁ ମୁଁ ବିଧାୟକ ହେବାର ଆଜି ଏଠି ସୁଯୋଗ ପାଇଛି। କିନ୍ତୁ ମୁଁ ଆଜି ଓଡ଼ିଶାର ଜଣେ ସାଧାରଣ ବ୍ୟକ୍ତି ଭାବରେ ଆପଣମାନଙ୍କୁ ବକ୍ତବ୍ୟ ରଖିବାକୁ ଚାହେଁ। କାହିଁକିନା ପ୍ରଗତି ପଥେ ଓଡ଼ିଶା କହିଲେ ଯେଉଁମାନଙ୍କ ବି ଉଦ୍ଦିଷ୍ଟ, ଯଦି ସେଇମାନଙ୍କ ଭିତରୁ ଆମେ ଜଣେ ନହେବା, ତାହେଲେ ତର୍ଜମା କରିବା ଏତେ ସହଜ ହେବନି। ସେଇଥିପାଇଁ ମୁଁ ଏଇଠି ଆଉ ଗୋଟେ କଥା କହି ରଖେ, ଯେତେବେଳେ ଯେଉଁ ଟପିକ୍ ଥାଏ, ସେଇ ଟପିକ୍ ଲାଇନ୍ରୁ ମୁଁ ଟିକେ ବାହାରକୁ ଯାଏ ନାହିଁ। ଇଏ ହେଉଛି ମୋର ବିଶେଷତ୍ୱ।
ଏବଂ ସିଧାସଳଖ ପଏଣ୍ଟ ଉପରକୁ ଆସିବା। 21st century, ମୁଁ ଏକବିଂଶ ଶତାବ୍ଦୀ ପୂର୍ବକୁ ଯାଉନି। ଏକବିଂଶ ଶତାବ୍ଦୀ 2000 ମସିହା, ମୁଁ ଯେତେବେଳେ ଏଗ୍ରିକଲଚର ମିନିଷ୍ଟର ଥିଲି 2019ରୁ 22, ସେତେବେଳେ ହିସାବ କରି ବାହାର କରିଥିଲି, 1920ରୁ 2020, 100 ବର୍ଷ ଭିତରେ ଓଡ଼ିଶାରେ 136ଟା ଦୁର୍ବିପାକ ହେଇଛି। ବାତ୍ୟା ହେଉ, ବନ୍ୟା ହେଉ, ମରୁଡ଼ି ହେଉ, ଫସଲରେ ରୋଗପୋକ ହେଉ, 100 ବର୍ଷରେ 120ଟା ଦୁର୍ବିପାକ ବା ଆମର ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେଇଛି, ବାତ୍ୟା, ବନ୍ୟା, ମରୁଡ଼ି, ରୋଗପୋକ। ମୁଁ 2000 ମସିହାରୁ ଆରମ୍ଭ କରୁଛି। 1999 ମସିହା ମହାବାତ୍ୟା, 16ଟା ଜିଲ୍ଲା ଭୟଙ୍କର ମହାବାତ୍ୟାରେ ଧ୍ୱସ୍ତ ବିଧ୍ୱସ୍ତ ହେଲା। ଓଡ଼ିଶାର ଅର୍ଥନୈତିକ ମେରୁଦଣ୍ଡ ଭୁଷୁଡ଼ି ପଡ଼ିଲା। ଏବଂ ସେତେବେଳେ ଓଡ଼ିଶାର ଅବସ୍ଥା କ'ଣ ଥିଲା? କ୍ଷୀର ପାଇଁ, ଔଷଧ ପାଇଁ, ଚାଉଳ ପାଇଁ, ରାସ୍ତାଘାଟ ସଫା କରିବାକୁ କଟର ଆଣିବାକୁ ଆନ୍ଧ୍ରପ୍ରଦେଶରୁ ଆସିଲେ, ଗୁଜୁରାଟରୁ କ୍ଷୀର ଆସିଲା, ଦିଲ୍ଲୀରୁ ଔଷଧ ଆସିଲା, ଅନ୍ୟାନ୍ୟ ରାଜ୍ୟମାନେ କିଏ ଲୁଗା, କମ୍ବଳ, ଶାଢ଼ୀ ଯୋଗାଇ ଦେଲେ ଏବଂ ଚାଉଳ ପାଇଁ ମଧ୍ୟ ଆମେ ହାତ ପତେଇଥିଲୁ। ଏ ଥିଲା 1999 ମହାବାତ୍ୟାର ସବୁଠାରୁ ବଡ଼ ଇତିହାସ ଏବଂ ବିପର୍ଯ୍ୟୟର ବିପର୍ଯ୍ୟୟ। ଏବଂ ତା ପରବର୍ତ୍ତୀ ସମୟରେ 1999 ସୁପର ସାଇକ୍ଲୋନ୍ ମହାବାତ୍ୟା ହେଉ, ତାପରେ 13 ମସିହାରେ ଫାଇଲିନ୍, 14ରେ ହୁଡ଼ହୁଡ଼, 18ରେ ତିତଲି, 19ରେ ଫନି ବୁଲବୁଲ, 20ରେ ଅମ୍ଫାନ, 21ରେ ୟାସ୍, ଗୁଲାବ, ଜୱାଦ ଏବଂ 22ରେ ଆସାନୀ ଏବଂ 24ରେ ବର୍ତ୍ତମାନ ସରକାର ଫେସ୍ କଲେ ଦାନା। ମୁଁ ଏ କଥା କହିବାର କାରଣ ହେଉଛି, ଯେତେବେଳେ ମହାବାତ୍ୟାରେ ଓଡ଼ିଶା ହାତ ପତଉଥିଲା ଘର ପାଇଁ, ଲୁଗା ପାଇଁ, ଅନ୍ନ, ବସ୍ତ୍ର, ବାସଗୃହ, ସ୍ୱାସ୍ଥ୍ୟ ପାଇଁ, ସେତେବେଳେ 2 ଦଶନ୍ଧିର ଅକ୍ଳାନ୍ତ ପରିଶ୍ରମ ଫଳରେ ଓଡ଼ିଶା ଏଭଳି ଏକ ସ୍ଥିତିକୁ ଗଲା ନବୀନ ପଟ୍ଟନାୟକଙ୍କ ସମୟରେ, ପ୍ରାକୃତିକ ବିପର୍ଯ୍ୟୟକୁ କେମିତି ସମ୍ମୁଖୀନ ହେବାକୁ ପଡ଼େ, ଏହା ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ଲାଭ ଖାଲି କଲାନି ଏବଂ ତାକୁ ଶିକ୍ଷା ଲାଭ କରିବାକୁ ମଧ୍ୟ ଓଡ଼ିଶାକୁ କେସ୍ ଷ୍ଟଡି ଭାବରେ ଗ୍ରହଣ କରାଗଲା। କେରଳରେ ଭୟଙ୍କର ବନ୍ୟା, ଓଡ଼ିଶାର ଓଡ୍ରାଫ୍ ଟିମ୍ ଗଲା। ଆନ୍ଧ୍ରରେ ବାତ୍ୟା, ଓଡ଼ିଶାର ଓଡ୍ରାଫ୍ ଟିମ୍ ଗଲା। ଯେଉଁ ଆନ୍ଧ୍ର ଦିନେ ମେସିନ୍ ପଠାଇଥିଲା, ଓଡ଼ିଶା ତାକୁ ମେସିନ୍ ପଠାଇଲା। ଏବଂ ଅମ୍ଫାନ ବେଳେ କରୋନା ଟାଇମ୍ରେ ଆପଣ ମନେ ରଖିଥିବେ, ସେତେବେଳେ ମଧ୍ୟ ଓଡ଼ିଶାର ଓଡ୍ରାଫ୍ ଟିମ୍ ଯାଇକି ୱେଷ୍ଟବେଙ୍ଗଲରେ କାମ କଲା। ଏବଂ ଗୁଜୁରାଟ ସରକାର ପରାମର୍ଶ ମାଗିଲେ, ଆରବ ସାଗର ପଟେ ବିଶେଷ ବାତ୍ୟା ହୁଏନି ଏବଂ ଭୟଙ୍କର ବାତ୍ୟା ଆସୁଥିଲେ, ପରାମର୍ଶ ମାଗିଲେ। ଯେଉଁ ଓଡ଼ିଶା ଦିନେ ସାହାଯ୍ୟର ହାତ ପତଉଥିଲା, ମାଗୁଥିଲା, ସେ ଓଡ଼ିଶା ସାହାଯ୍ୟର ହାତ ବଢ଼େଇଲା। ଇଏ ହେଉଛି ସବୁଠାରୁ ବଡ଼ ଉପଲବ୍ଧି। ଏବଂ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖେ, 2000 ମସିହାରେ ଓଡ଼ିଶା ରାଜ୍ୟର ବଜେଟ୍ ଥିଲା 11,000 କୋଟି ଏବଂ ଲୋନ୍ ଥିଲା 18,000 କୋଟି, ତାର ଦେଢ଼ା। ଏବଂ ଓଭରଡ୍ରାଫ୍ଟ ହେଉଥିଲା 365 ଦିନରୁ 360 ଦିନ ୱେଜ୍ ଆଣ୍ଡ ମିନ୍ସ ପାଇଁ। ଏବଂ ସେହି ସମୟରେ ଯେତେବେଳେ ଓଭରଡ୍ରାଫ୍ଟ ହେଉଥିଲା, ସେହି ସମୟରେ ଯେତେବେଳେ ଓଡ଼ିଶା ସରକାର ଆସିଲେ, ଏଠି ଯେଉଁ ଆଜି କଳିଙ୍ଗ ଟିଭି ତରଫରୁ ଦେଖାଯାଉଥିଲା ବିତ୍ତୀୟ ନିଅଣ୍ଟ, ବିତ୍ତୀୟ ସ୍ୱାସ୍ଥ୍ୟ କଥା ଦେଖାଯାଉଥିଲା, FRBM କଥା ଦେଖାଯାଉଥିଲା, ଆଜି ସେଇ ହେଉଛି ଗୋଟେ ସରକାର ଅଦମ୍ୟ ଚେଷ୍ଟା, ନିଷ୍ଠା, ପ୍ରଚେଷ୍ଟାର ପରିଣତି। ଏବଂ ବର୍ତ୍ତମାନ ସରକାରଙ୍କୁ ବହୁତ ସାହାଯ୍ୟରେ ଆସିବ ସେ ଆଗକୁ ବଢ଼େଇବାକୁ ଓଡ଼ିଶାକୁ ପ୍ରଗତି ପଥରେ। ଏ ଗୋଟେ ଚାଉଳିଆ ନିଅଣ୍ଟା ରାଜ୍ୟ ଥିଲା, ଆଜି ବଳକା ରାଜ୍ୟରେ ପରିଣତ ହେଇଛି। ତୃତୀୟ ବୃହତ୍ତମ ଚାଉଳ ଉତ୍ପାଦନକାରୀ ରାଜ୍ୟରେ ପରିଣତ ହେଇଛି। ଯେଉଁ କଥା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ କହୁଥିଲେ, ଓଡ଼ିଶା ଭୁବନେଶ୍ୱର ଆଜି ଏଜୁକେସନାଲ ହବ୍ରେ ପରିଣତ ହେଇଛି। ଏବଂ ରୋଡ଼ ଇନଫ୍ରାଷ୍ଟ୍ରକ୍ଚର, ମୋ ବାପା ଯେତେବେଳେ 1958 ମସିହାରେ ପାପଡ଼ାହାଣ୍ଡିରେ ଚାକିରି କରିବାକୁ ଗଲେ, ମୁଁ ପଚାରୁଥିଲି, ତାଙ୍କୁ 2 ଦିନ ଲାଗିଥିଲା। ମୁଁ ଯେତେବେଳେ ମାଲକାନଗିରିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବାଣ୍ଟିକି ମାଲକାନଗିରିରୁ ଭୁବନେଶ୍ୱର ଆସିଲି, ମୋତେ 9 ଘଣ୍ଟା 25 ମିନିଟ୍ ଲାଗିଥିଲା। ନୂଆପଡ଼ାରୁ ଆସିଥିଲି 7 ଘଣ୍ଟାରେ ନୂଆପଡ଼ାରୁ ଭୁବନେଶ୍ୱର। ଇଏ ହେଉଛି ରୋଡ଼ ଇନଫ୍ରାଷ୍ଟ୍ରକ୍ଚର।
ଏବଂ ବିଜୁ ଏକ୍ସପ୍ରେସ୍ we 4000 କୋଟି ଟଙ୍କା ଖର୍ଚ୍ଚରେ ରାଉରକେଲାରୁ ମାଲକାନଗିରି ଯାଏ। ଇଏ ହେଉଛି ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର। ଯେଉଁଠିକି ଯିବେ, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ରୋଡ଼ ସେକ୍ଟର ଇନଫ୍ରାଷ୍ଟ୍ରକ୍ଚର ସବୁଠୁ ଭଲ ହେଇଥିଲା। ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଯାହା କାମ ବାକି ରହିଛି, ତାକୁ ଆଗକୁ ବଢ଼ାଇବେ ମାନ୍ୟବର ମନ୍ତ୍ରୀ ମହୋଦୟ। ସେ ପ୍ରସ୍ତୁତ ଅଛନ୍ତି, କାମ କରୁଛନ୍ତି। ଲିଙ୍ଗରାଜଙ୍କ ଚାରିପଟ କେତେ ସଫା ହେଇଛି। ମା ସମଲେଇଙ୍କୁ ଯଦି କିଏ ଦର୍ଶନ କରିବାକୁ ଯାଉଛି, ସେ ଅନୁଭବ କରିପାରିବ କ'ଣ କାମ ହେଇଛି। ନୃସିଂହନାଥ ହୁଅନ୍ତୁ, ଆମର ହରିଶଙ୍କର ହୁଅନ୍ତୁ, ଏପଟେ କୋରାପୁଟର ଗୁପ୍ତେଶ୍ୱର ହୁଅନ୍ତୁ, ଗଞ୍ଜାମର ତାରାତାରିଣୀ ହୁଅନ୍ତୁ କି କେଉଁଝରର ତାରିଣୀ ହୁଅନ୍ତୁ, ଏବଂ ଓଡ଼ିଶାର ଯେତେ ନିର୍ବାଚନ ମଣ୍ଡଳୀ, ସବୁ ନିର୍ବାଚନ ମଣ୍ଡଳୀର ପ୍ରତି ମନ୍ଦିରକୁ କେଉଁଠି 5 କୋଟି, 10 କୋଟି, 15 କୋଟି, 20 କୋଟି ଏଇଭଳିଆ ଟଙ୍କା ଦିଆଯାଇଛି। କାମ ଚାଲିଛି। ସେ କାମକୁ ତ୍ୱରାନ୍ୱିତ କରିବା ଦାୟିତ୍ୱ ବର୍ତ୍ତମାନ ସରକାରଙ୍କର। ପର୍ଯ୍ୟାପ୍ତ ପରିମାଣରେ ପଇସା ଦିଆହେଇଛି। ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା ମୁଁ କହିସାରିଛି ଅଲରେଡ଼ି। ତା ସାଥିରେ ଛଅ ଛଅ ଥର କୃଷି କର୍ମଣ ପୁରସ୍କାର, ରାଜ୍ୟ ସରକାରଙ୍କ କୃଷି ଏବଂ ଆନୁଷଙ୍ଗିକ କୃଷି, ଆଲାଇଡ୍ ସେକ୍ଟର ଯେଉଁଟା କୁହାଯାଏ, ମତ୍ସ୍ୟ, ପଶୁପାଳନ, ଏସବୁ ବିଷୟରେ ଆମେ ଛଅ ଛଅ ଥର କୃଷି କର୍ମ ପୁରସ୍କାର ପାଇଛୁ। ଏ ହେଉଛି ବର୍ତ୍ତମାନର କେନ୍ଦ୍ର ସରକାର, ସିଏ ଦେଇଛନ୍ତି। ଏବଂ ସହରାଞ୍ଚଳ ବିକାଶରେ ମଧ୍ୟ ଏଇ କେନ୍ଦ୍ର ସରକାର ଆୱାର୍ଡ଼ ଦେଇଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗରେ ଆୱାର୍ଡ଼ ଦେଇଛନ୍ତି, ପଞ୍ଚାୟତରାଜ ବିଭାଗରେ ଦେଇଛନ୍ତି, ହେଲ୍ଥ ବିଭାଗରେ ଦେଇଛନ୍ତି, ମିଶନ ଶକ୍ତି ବିଭାଗରେ ଦେଇଛନ୍ତି ଏବଂ ଅନେକ କ୍ଷେତ୍ରରେ ଡିଜିଟାଇଜେସନ୍ କରିବା ବି, ଅନ୍ୟ କ୍ଷେତ୍ରରେ ଟ୍ରାନ୍ସପାରେନ୍ସି, ବହୁତ କ୍ଷେତ୍ରରେ କେନ୍ଦ୍ର ସରକାର ଓଡ଼ିଶା ସରକାରକୁ ପୁରସ୍କୃତ କରିଛନ୍ତି। ଇଏ ହେଉଛି ରେକର୍ଡ଼େଡ଼ ଇତିହାସ, ମୁଁ କହୁନି। ଏବଂ ବନ୍ଧୁମାନେ, MSME development ହେଉ, ମିନେରାଲ ଡେଭଲପମେଣ୍ଟ ହେଉ, ଯେତେବେଳେ ସରକାର ଛାଡ଼ିଲୁ 50,000 କୋଟି ଟଙ୍କା ଓଏମ୍ସିରେ ଛାଡ଼ିକି ଆସିଛୁ। ଯେତେବେଳେ 2000 3000 କୋଟି ଓଏମ୍ସିରେ ରହୁନଥିଲା, ଓଡ଼ିଶା ମାଇନିଂ କର୍ପୋରେସନରେ 50,000 କୋଟି ଟଙ୍କା ଛାଡ଼ିକି ଆସିଛୁ। ୱାଟର କନଜରଭେସନ୍ ହେଉ, ଫରେଷ୍ଟ କନଜରଭେସନ୍, 38% ହେଉଛି ଟୋଟାଲ ଆମର ଫରେଷ୍ଟ ଏରିଆ ବଢ଼ିଛି। ଏବଂ ସ୍ପୋର୍ଟସ୍ ପ୍ରମୋସନରେ ଆପଣ ଦେଖିବେ, ଆଥଲେଟିକ୍ ଚାମ୍ପିଅନସିପ୍ ହେଉ, ହକି ୱାର୍ଲଡ଼ କପ୍ ଦୁଇ ଦୁଇ ଥର ହେଉ କି ଫୁଟବଲ ଖେଳ କରିବା ହେଉ, ବିଭିନ୍ନ କ୍ଷେତ୍ରରେ ଏବଂ ପ୍ରତ୍ୟେକ ସହରରେ ଯେଉଁ 120ଟା ସହର ଅଛି, ବିରାଟ ବିରାଟ ଇନଡୋର ଷ୍ଟାଡ଼ିୟମ୍ ଅଛି, ଆପଣମାନେ ଦେଖିବେ ଇନଡୋର ହଲ୍ ହେଇଛି। କ୍ରୀଡ଼ା ଇନଫ୍ରାଷ୍ଟ୍ରକ୍ଚର, କଳିଙ୍ଗ ଷ୍ଟାଡ଼ିୟମ୍ ରୂପରେଖ ପରିବର୍ତ୍ତନ କରିବା ଏବଂ ବିଭିନ୍ନ କଥାରେ ବହୁତ କଥା କରାହେଇଛି, ଯେଉଁଟାକି ଲୋକଲୋଚନ କେତେ ଆସିଲା ନ ଆସିଲା ବଡ଼ କଥା ନୁହଁ, କାମ ହେଇଛି। ଏବଂ ସେପାରେଟ୍ ଏଗ୍ରିକଲଚର ବଜେଟ୍, ସ୍ୱତନ୍ତ୍ର କୃଷି ବଜେଟ୍, ତା ସହିତ ନ୍ୟୁଟ୍ରିସନ୍ ବଜେଟ୍, କ୍ଲାଇମେଟ୍ ବଜେଟ୍ ଏବଂ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ SDH, ଏସବୁ କଥା ପ୍ରଥମ ଥର ବି ଓଡ଼ିଶାରେ ସରକାର ଆଣିଥିଲେ। 8000 ହାଇସ୍କୁଲ ରୂପାନ୍ତକରଣ ହେଇଛି ଏବଂ ଯେତେ ସବୁ ହସ୍ପିଟାଲ, ସେ CSC ହଉ, PSC ହଉ, ଡିସ୍ପେନ୍ସରୀ ହଉ, ଏରିଆ ହସ୍ପିଟାଲ ହଉ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହଉ ଏବଂ ସର୍ବୋପରେ SCB medical କଲେଜକୁ ଏମ୍ସ ପ୍ଲସ୍ କରିବାରେ 3-4 ହଜାର କୋଟି ଟଙ୍କା ବ୍ୟୟ କରାଯାଇଛି ଏବଂ ସେ କାମ ଚାଲିଛି। ସେ ୱାର୍କସ୍ ଡିପାର୍ଟମେଣ୍ଟ ସେ କାମ କରିବେ, ପୃଥ୍ୱୀରାଜ ଭାଇ ତାକୁ ଆଗକୁ ବଢ଼େଇବେ। ଏମିତି ଅନେକ ଭିତ୍ତିଭୂମି, ସେ ଭିତ୍ତିଭୂମି କହିଲେ ବର୍ତ୍ତମାନ ମୋତେ ସମୟ ମିଳିବନି, ସ୍ୱଳ୍ପ ସମୟ, ସ୍ୱଳ୍ପ ସମୟରେ ପୁଣି ମାନ୍ୟବର ମନ୍ତ୍ରୀମାନେ କହିବେ ଏବଂ ଅନ୍ୟମାନେ କହିବେ। ଗ୍ରୋଥ୍ ରେଟ୍ରେ ନ୍ୟାସନାଲ୍ ଆଭରେଜଠାରୁ ଓଡ଼ିଶା ସବୁବେଳେ ଆଗରେ ଅଛି। ଏଇଟା ଆଜି ନୁହଁ, since last 10 years, one decade। ଏବଂ ଯାହା ଦେଖାଗଲା ସେଥିରେ ରିଫ୍ଲେକ୍ଟ ହେଉଛି। ଏବଂ ପର୍ଯ୍ୟଟନ କ୍ଷେତ୍ରରେ ମୁଁ ଆପଣଙ୍କୁ କହି ରଖେ, ମୁଁ ଗୋଟେ ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ନୟାଗଡ଼ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଯେଉଁ ଚାରି ପାଞ୍ଚଟି ଜିଲ୍ଲା ଡ୍ରାଏ ଡିଷ୍ଟ୍ରିକ୍ଟ, ଯେଉଁଠି ଖଣି ନାହିଁ, ପାଣି ନାହିଁ, ଯେଉଁଠି ପାଣି ଅଛି, ଯେଉଁଠି ଖଣି ନାହିଁ, ମୁଣି ନାହିଁ, ଠଣି ନାହିଁ, ରେଳ ଲାଇନ୍ ଯାଇନଥିବା ଯୋଗୁଁ ଇଣ୍ଡଷ୍ଟ୍ରି ହେଇପାରିଲା ନାହିଁ। ଏବେ ରେଳ ଲାଇନ୍ ଟିକେ ଯାଇଛି ଏବଂ ଦଶପଲ୍ଲାରେ କାମ ହେଉଛି। ସେଇ ଜିଲ୍ଲା ଯଦି ଆପଣ ଟୁରିଜିମରେ ଦେଖିବେ, ତାହେଲେ ମିନିମମ୍ 3 ଦିନର ପ୍ୟାକେଜ୍ ନ କଲେ ଆପଣ ବୁଲିପାରିବେନି। ବର୍ତ୍ତମାନ ନୟାଗଡ଼ ଡିଷ୍ଟ୍ରିକ୍ଟ ଟୁରିଜିମର ଡେଷ୍ଟିନେସନ୍। ଏପଟେ ଗଲେ ଫତେଗଡ଼ ରାମ ମନ୍ଦିର, ସେପଟେ କଣ୍ଟିଲୋ ନୀଳମାଧବ, ସେଇଠୁ ଟିକେ ଗଲେ ସାତକୋଶିଆ, ମୋ ଗାଁ ଯେଉଁଠି ଜନ୍ମ ନେଇଛି, ଯେଉଁ ଏପଟେ ଉପରେ ପାହାଡ଼, ତଳେ ମହାନଦୀ, ଯେଉଁ ପ୍ରକୃତି କୋଳ ମୁଁ ଜନ୍ମ ନେଇଛି ସାତକୋଶିଆ ବଡ଼ମୂଳ ଇକୋ ରିଟ୍ରିଟ୍ ବର୍ଷକୁ 6 କୋଟି ଟଙ୍କା ଦେଉଛି, ଏତେ ବୁକିଂ ହେଉଛି। ଏବଂ ସେପଟେ ଆସିଲେ ଦଶପଲ୍ଲାର ମହାବୀର ହୁଅନ୍ତୁ, କୁଆଁରିଆ ଡ୍ୟାମ୍ ହେଉ, ସେପଟେ ନୟାଗଡ଼ର ବର୍ତ୍ତମାନ ବଲାଙ୍ଗୀ park, the number one park of the state, ତାପରେ ଆମର ଦକ୍ଷିଣକାଳୀ ମନ୍ଦିର ହେଉ, ଲଡ଼ୁବାବା ହୁଅନ୍ତୁ, ରଘୁନାଥ ହୁଅନ୍ତୁ, ମାତା ବୈଷ୍ଣୋଦେବୀ ଗୋଟେ ଗୁମ୍ଫା ଭିତରେ ଜଣେ କିଏ କରିଦେଇଛନ୍ତି ବର୍ତ୍ତମାନ ବୈଷ୍ଣୋଦେବୀ ମନ୍ଦିର। ଏବଂ ବରକନ୍ୟା ଝରଣା ଗୋଟେ ବର୍ଷ 2 ବର୍ଷ ତଳେ ତାକୁ ଡେଭଲପ୍ କରାହେଇଛି। ମୁଁ ଦେଖିକି ଆଶ୍ଚର୍ଯ୍ୟ, କେଉଁ କୋରାପୁଟ, କଟକ, କେନ୍ଦ୍ରାପଡ଼ା କେତେ ଲୋକ ଯାଉଛନ୍ତି। ଗୋଟେ ଖାଲି ଡ୍ରାଏ ଡିଷ୍ଟ୍ରିକ୍ଟରେ କେମିତି ଡେଭଲପ୍ କରାଯାଏ ଟୁରିଜିମରେ, ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେବି। ଏବେ ମୁଁ ଆସିବି 2036ର ପ୍ରୋଜେକ୍ସନଟା କ'ଣ ହେବା ଦରକାର। 2036 ପ୍ରୋଜେକ୍ସନ୍ ବି ତିନୋଟି କଥା। ଗୋଟେ ହେଉଛି ଆମର ଷ୍ଟ୍ରେଙ୍ଗଥ କ'ଣ ଓଡ଼ିଶାର, ୱିକନେସ୍ କ'ଣ ଏବଂ ଅପରଚ୍ୟୁନିଟି କ'ଣ ଅଛି। ଯେହେତୁ ମୋତେ ଟିକେ ସ୍ପିଡ଼ରେ ଯିବାକୁ ପଡ଼ୁଛି, ମୁଁ ତ ଅଳ୍ପ ଅଳ୍ପ ସାରି ଦେଉଛି। ଆମର ଷ୍ଟ୍ରେଙ୍ଗଥ କ'ଣ, ଆମର ୱିକନେସ୍ କ'ଣ, ଆମର ଅପରଚ୍ୟୁନିଟି କ'ଣ, ଏ ତିନୋଟି କଥାକୁ ଯଦି ବିଶ୍ଳେଷଣ କରିବା, ତାହେଲେ ଆମକୁ ରାସ୍ତା ଫିଟିବ। ଆମର ଷ୍ଟ୍ରେଙ୍ଗଥରେ ଅଛି ରିଚ୍ ମାଇନ୍ସ ଆଣ୍ଡ ମିନେରାଲ୍ସ, ଯେଉଁଟା ଖଣି ଏବଂ ଖଣିଜ ସମ୍ପଦ। ଖଣି ଏବଂ ଖଣିଜ ସମ୍ପଦର ମ୍ୟାନେଜମେଣ୍ଟ ଯଦି ପରଫେକ୍ଟଲି ହେବ, ତାହେଲେ ଆଗକୁ ବଢ଼ିବା। 480 କିଲୋମିଟର ବେଳାଭୂମି, ପର୍ଯ୍ୟଟନର ଅପାର ସୁଯୋଗ। ଆମେ ଦେଇଥିଲୁ, କେରଳା କେବଳ ଗୋଟିଏ ଟ୍ୟାଗ୍ ଲାଇନ୍ ଦେଲା, ଗଡ଼୍ସ ଓନ୍ କଣ୍ଟ୍ରି। ଆମେ ଟ୍ୟାଗ୍ ଲାଇନ୍ ଦେଲୁ ବେଷ୍ଟ କେପ୍ଟ ସିକ୍ରେଟ୍। ଏବଂ ଓଡ଼ିଶା ଟୁରିଜିମରେ ଡେଭଲପ୍ କରୁଛି। ତା ସାଥିରେ ଜଳ ସମ୍ପଦର ବିନିଯୋଗ, ଜଙ୍ଗଲ ସମ୍ପଦ ଅଛି, ପର୍ଯ୍ୟାପ୍ତ ମାନବ ସମ୍ବଳ, ହ୍ୟୁମାନ୍ ରିସୋର୍ସେସ୍, ଏବଂ ଆମର ଗୋଟେ ଗୌରବମୟ ଇତିହାସ ଅଛି। ଆମର କଳା, ସଂସ୍କୃତି, ଭାସ୍କର୍ଯ୍ୟରେ ଭରପୁର ହେଉଛି ଓଡ଼ିଶା। ଏବଂ ତା ସାଥିରେ ଅନେକ କିଛି ଅଛି, ଯେଉଁଟାକି ଆମର ଆଗ୍ରୋ କ୍ଲାଇମେଟିକ୍ ଜୋନ୍ 10ଟା ଅଛି, ଯେଉଁଠିକି ବିବିଧ ଚାଷ କରାଯାଇପାରିବ। ଏବଂ ଆମେ ମଧ୍ୟ ଚାଷ କ୍ଷେତ୍ରରେ ବହୁ କ୍ଷେତ୍ରରେ ସ୍ୱାବଲମ୍ବୀ ହେଇଛୁ। ଆମେ ଯେତେବେଳେ ଅନ୍ୟ ରାଜ୍ୟକୁ ଡିପେଣ୍ଡ କରୁଥିଲୁ, ତାର ହିସାବ ତାକୁ ବେଳ ନାହିଁ, ମୁଁ ଦେଇଛି ମଧ୍ୟ ଆଗରୁ। ଆମର ୱିକନେସ୍ଟା କ'ଣ? ୱିକନେସ୍ ହେଉଛି ଯେ ନ୍ୟାଚୁରାଲ୍ କାଲାମିଟି, ବାତ୍ୟାର ସତେ ଯେମିତି ଓଡ଼ିଶା ହେଉଛି ମାଉସୀ ଘର, ସେ ମଝିରେ ମଝିରେ ଟିକେ ବୁଲିବାକୁ ଆସିବ, ନହେଲେ ତାକୁ ଭଲ ଲାଗିବନି। ଏଇ ଯେଉଁ ଦାନା, ଆଙ୍କ ସରକାର ଆସିଲା ପରେ, ବର୍ତ୍ତମାନ ନୂଆ ସରକାର, ସେ ଦାନା ଯାହା ହଉ ଆସିଲା, ଟିକେ ଟଚ୍ କରିକି ପଳେଇଲା, ତଥାପି ମୁକାବିଲା କଲେ, କାରଣ ଓଡ଼ିଶା ଶିଖି ସାରିଛି ବୋଲି। ସେ ତା ମାଉସୀ ଘରୁ ଟିକେ ବୁଲି ନ ଆସିଲେ ବର୍ଷରେ ଥରେ ଏଥର କି ତାକୁ ଭଲ ଲାଗିବନି ବାତ୍ୟାକୁ। ଏବଂ ମାଇଣ୍ଡ ସେଟ୍, ଯେଉଁଟାକି sense of ownership, sense of belongingness, ଏଇଟା ବର୍ତ୍ତମାନ ଓଡ଼ିଶାରେ ନିହାତି ଆବଶ୍ୟକ। ପ୍ରତ୍ୟେକ ମଣିଷ ଯଦି ଭାବିବ ଯେ ଯେତେକ ନ୍ୟାସନାଲ୍ ପ୍ରପର୍ଟି ହେଉ ବା ଯେତେକ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ହେଉ ବା ପବ୍ଲିକ୍ ପ୍ରପର୍ଟି ହେଉ, ଯଦି ମୁଁ ତାକୁ ରକ୍ଷଣାବେକ୍ଷଣ କରିବି ଏବଂ ତା ପାଇଁ ମୋର କଣ୍ଟ୍ରିବ୍ୟୁସନ୍ ରହିବ, ସେ ଭାବନା ଯେଉଁଦିନ ଉଦ୍ରେକ ହେବ, sense of belongingness, sense of ownership, ତାହେଲେ ହେବ। ସେ ମାଇଣ୍ଡ ସେଟ୍ ଏପର୍ଯ୍ୟନ୍ତ ଆମ ନାହିଁ। ଏବଂ ଆମେ ପଭର୍ଟି କଥା କହୁଛେ, ଆମେ 70% ପଭର୍ଟିରୁ 10% କମେଇଛେ। ସେଥିରେ ମୋର ଖାଲି ଟିକେ ଗୋଟେ କହିବାର କଥା ଅଛି। ପଭର୍ଟିକୁ ଆମେ କେବଳ ହିସାବ କରିଦେଇଛେ ଯେ ମାସକୁ 8,000 ଟଙ୍କା ରୋଜଗାର କରୁଥିବ ଯେ 7,900 ହେଲା ବିଲୋ ପଭର୍ଟି ଲାଇନ୍, 8,100 ହେଲେ ଏବଭ ପଭର୍ଟି ଲାଇନ୍। ଯଦି ଆମେ ପ୍ରପର୍ ଡାଏଟ୍ ପାଉନଥିବା, ଯଦି ଆମେ ପ୍ରପର୍ ଆମ୍ୟୁନିଟିଜ୍ ପାଉନଥିବା, ପ୍ରପର୍ ଆମେ ଯେଉଁ ଜିନିଷ ପାଇବା କଥା ପାଉନଥିବା, ତାକୁ ପଭର୍ଟିରେ ଉପରକୁ ଯାଇଛି ବୋଲି କୁହାହେବନି। ସାରା ଦେଶରେ ପଭର୍ଟିର ହିସାବ ହେଉଛି ଖାଲି below poverty line, above poverty line। କିନ୍ତୁ ଲାଇଫ୍ ଷ୍ଟାଇଲ୍ ଚେଞ୍ଜ ହେଇପାରେ, ଭଲ କୁର୍ତ୍ତା ପିନ୍ଧିକି ଆସିପାରେ, କିନ୍ତୁ ଯଦି ଋଣ ଭାରରେ ପ୍ରତ୍ୟେକ ଘର ବୁଡ଼ିକି ଥିବ, ତାହେଲେ ସେଇଠି କେବେ ଉନ୍ନତି ହେବନି। ମୁଁ ସେଇ ପଭର୍ଟି କଥାଟା ଏଇଠି ଆପଣମାନଙ୍କ ଆଗରେ କହୁଛି, ତାକୁ କେମିତି ଏଲିମିନେଟ୍ କରାଯିବ। ଏବଂ ସେଣ୍ଟ୍ରାଲ ନେଗ୍ଲିଜେନ୍ସ, ସେଣ୍ଟ୍ରାଲ ନେଗ୍ଲିଜେନ୍ସ ଉପରେ ମୁଁ ଆକ୍ୟୁଜ୍ କରିବାକୁ ଚାହୁଁନି ଆଜି ସଭାରେ। ମୁଁ କେବଳ ଏତିକି କହିବି ଯେ ସେଣ୍ଟ୍ରାଲ ନେଗ୍ଲିଜେନ୍ସଟା ସବୁବେଳେ ଅଛି ଏବଂ ତା ଉପରେ ଡିବେଟ୍ ହେବା ଆବଶ୍ୟକ ଅଛି। ଦଳ ମତ ନିର୍ବିଶେଷରେ ଖୋଲା ମନରେ ଡିବେଟ୍ ହେବା ଆବଶ୍ୟକ ଅଛି। ଏବଂ ଜାତୀୟ ଦଳ ଯେତେବେଳେ ସରକାର ହୁଏ, ଯେତେବେଳେ ଲୋକାଲ ସରକାର ସେୟା ହୁଏ, ତାଙ୍କ ପାଖରେ ସ୍କୋପ୍ ନଥାଏ। ବିରୋଧୀ ଦଳ ହିସାବରେ ଡିସ୍କସନ୍ କରିବୁ, ସେଇଟା ତାଙ୍କର ହେଲ୍ପରେ ଆସିବ। ବ୍ରାଦର, ଏଇଟା ଆମେ ଯେତେ ଡିସ୍କସନ୍ କରିବୁ, ଦାବି କରିବୁ, ଏ ସରକାର ଯଦି ଅଧିକା ପଇସା ଆସିବ, ତାହେଲେ ସେ ଅଧିକା କାମ କରିବେ। ସେଇଟା ଆମ ଉପରେ ଛାଡ଼ିଦେବେ, ଆମେ ଦାବି କରିବୁ, ସେଥିରେ ଆମେ ତିଳେ ମାତ୍ର ପଦକୁ ହଟିବୁ ନାହିଁ। ଏବଂ ସାମାଜିକ ଅସମାନତା, ଅସମାନ, ଏଇ କଥାକୁ ମୁଁ ବାରମ୍ବାର ଉଠେଇଛି। ଓଡ଼ିଶାରେ 38.75%, 22% ଟ୍ରାଇବାଲ ହିଲି ଏରିଆରେ ରହୁଛନ୍ତି ଏବଂ 16 ପଏଣ୍ଟ ସମଥିଙ୍ଗ ସେ ହେଉଛନ୍ତି ଦଳିତ ଏବଂ 54% ହେଉଛନ୍ତି OBC। ଯଦି ସେଇମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ, ଇନକ୍ଲୁସିଭ୍ ଡେଭଲପମେଣ୍ଟ, ଯେଉଁ ସିଲେକ୍ଟିଭ୍ ଡେଭଲପମେଣ୍ଟ ହେବନି। We are talking about the development referring to the selective development, but I am talking about the inclusive development. ମୁଁ ସେଇ କଥାଟା ଆପଣ କୁହନ୍ତୁ, ତାପରେ ମୁଁ ତର୍କ ରଖିବି, କିନ୍ତୁ ସମୟର ସ୍ୱଳ୍ପତା ରଖିପାରିବିନି। ସେଇ ସାମାଜିକ ଅସମାନତାକୁ ଯଦି ନ ଭାଙ୍ଗିବା, ତାହେଲେ ଗୋଟେ ରାଜ୍ୟ ବଢ଼ିବନି। ଏବେ ବି ଯଦି ଆମେ ପଞ୍ଚାୟତ ନିର୍ବାଚନ ଦେଖିବୁ ବା ଗୋଟେ ଜେନେରାଲ ନିର୍ବାଚନ ଦେଖିବୁ, ଆମେ ଖୋଜୁଛୁ କେଉଁ ସବର୍ଣ୍ଣ ଦଳିତକୁ ଛିଡ଼ା କଲେ ଘରମାନେ ପଶିକି ଭୋଟ ମାଗିପାରିବ। ଏବେ ବି ଛୁଆଁ ଅଛୁଆଁର ଭେଦଭାବ ଏ ରାଜ୍ୟରେ ଅଛି, କ'ଣ ସାରା ଭାରତବର୍ଷରେ ଅଛି, ଏକଥାକୁ କେହି ଅସ୍ୱୀକାର କରିବେନି। ସେ ଅସମାନତାକୁ ଭାଙ୍ଗିବାକୁ ପଡ଼ିବ। ଏବଂ ଦରଦାମ ବୃଦ୍ଧି, ଇନଫ୍ଲାସନ୍ ରେଟ୍ରେ ବର୍ତ୍ତମାନ ଗ୍ରାମୀଣ ଅର୍ଥନୀତି ଓଡ଼ିଶାର କ୍ଷତିଗ୍ରସ୍ତ ଏବଂ ସାରା ଭାରତବର୍ଷ ଇନଫ୍ଲାସନ୍ରେ ଓଡ଼ିଶାର ଗ୍ରାମ୍ୟ ଇନଫ୍ଲାସନ୍ଟା ବେଶୀ ଅଛି ଦରଦାମ ବୃଦ୍ଧି ଯୋଗୁଁ। ଏବଂ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବାକୁ ହେଲେ ତାହେଲେ ଭିଲେଜକୁ, ରୁରାଲ୍ ଏରିଆକୁ ପଇସା ପମ୍ପ କରିବାକୁ ପଡ଼ିବ। ତେଣୁ ତାଙ୍କର କାମ ଯେତେ ଅଧିକ ହେବ, ତାଙ୍କ ହାତକୁ ଦୁଇ ପଇସା ଆସିବ। ଏବଂ ସବୁଠୁ ମୋତେ ବେଶୀ ଦୁଃଖ ଲାଗେ research oriented work and implementation, ଯେଉଁଟାକି ବେଶୀ MP MLA ମାନେ କରିବା କଥା। MP MLA କହିତେ ମିନିଷ୍ଟର ମାନେ ଯାଆନ୍ତି। ମୋ ଦୁର୍ଭାଗ୍ୟ, ଏ ଦେଶରେ 80 ଭାଗ 90 ଭାଗ MLA MP research କରନ୍ତିନି, ପଢ଼ନ୍ତିନି, କେବଳ ଏଇ ଯାଇକି ଯେଉଁ କ୍ରିକେଟ ଖେଳ, ଫୁଟବଲ ଖେଳ, ମଞ୍ଚ ଏସବୁ ବୁଲିକି କାମ କରନ୍ତି। ଯେଉଁଟାକି ତାଙ୍କର ଦାୟିତ୍ୱ ହେଉଛି ପଢ଼ିବା, ଜାଣିବା, ଯେତେ ନଲେଜ ସଂଗ୍ରହ କରିବେ ଭଲ ହେବ। ସେୟା ନକରି ପାର୍ଲାମେଣ୍ଟ, ବିଧାନସଭାରେ ଗଣ୍ଡଗୋଳ କରିବେ। ଏ କଥାରେ ବର୍ତ୍ତମାନ ଦେଶ ଚାଲିଛି। I am not one with it. I want house should run, I want parliament should run. ସେଇଟା କାହାର ଦାୟିତ୍ୱ, କ'ଣ ଦାୟିତ୍ୱ, ସେ ପରବର୍ତ୍ତୀ ସମୟରେ ଡିସ୍କସନ୍ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି ୱାର୍କ କଲଚର। ଶେଷ କରିଦେବି, ମୁଁ ଜାଣିଛି, ମୁଁ ଜାଣିଛି ସାର୍, ମୁଁ ଶେଷ କରିଦେବି। ୱାର୍କ କଲଚର, ମୋର ତ ଗୋଟେ ପେଜ୍ ଅଛି ଆଉ। ତେଣୁକରି ୱାର୍କ କଲଚର, ୱାର୍କ କଲଚରଟା କ'ଣ? ମୁଁ ଯଦି ଦାୟିତ୍ୱ ନେଲି, ମୋର ଶ୍ରମ, ସମୟ, ଚିନ୍ତା, ଚେତନା, ମନ, ମୁନ, ହୃଦୟ ଯଦି ସବୁଗୁଡ଼ାକ ଜିଦିରେ ସେଠି ନ ଲଗେଇବି, ତାହେଲେ କେମିତି ହେବ? ଏଇ ୱାର୍କ କଲଚର ଆମ ଅଛି, ଆପଣ ଦେଖିବେ ଆମ ପାଖରେ ଅପରଚ୍ୟୁନିଟିଟା କ'ଣ ଅଛି? ଆମର ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଅଛି। ଡବଲ ଇଞ୍ଜିନ୍ ସରକାର କହିଲେ ଆମେ ଆଶା ରଖୁଛୁ ଯେ ଓଡ଼ିଶା ସରକାର ଯେତିକି ଖର୍ଚ୍ଚ କରିବେ, କେନ୍ଦ୍ର ସରକାର ଅଜାଡ଼ି ଦେବେ। ଗୋଟେ ଅପରଚ୍ୟୁନିଟି ଅଛି। ଆଉ ଗୋଟେ ଅପରଚ୍ୟୁନିଟି, ଆମ ପାଖରେ ଡବଲ ଏମ୍ ଅଛନ୍ତି, ମୋଦିଜୀ ଅଛନ୍ତି, ମୋହନଜୀ ଅଛନ୍ତି। ତେଣୁକରି ଡବଲ ଏମ୍ ଯଦି ଲଗେଇଦେବେ, ତାହେଲେ ଓଡ଼ିଶାର ଉନ୍ନତି ହେବ। ଆମ ପାଖରେ ରାଷ୍ଟ୍ରପତି ମଧ୍ୟ ଅଛନ୍ତି, ଓଡ଼ିଶାରୁ ଯାଇଛନ୍ତି। ସେ ମଧ୍ୟ ଇଣ୍ଟରଭିନ୍ କରିବା ଦରକାର କେନ୍ଦ୍ର ସରକାରକୁ ଯେ ତୁମେ ଅଧିକା ଟିକେ ଦିଅ ଓଡ଼ିଶାକୁ, କାହିଁକିନା ଯେଉଁ ପୁଅ ଟିକେ ୱିକ୍ ଥିବ, ଯେମିତି ତା ପ୍ରତି ଟିକେ ଅଧିକା ଅଛି। ଏବଂ ପ୍ରାଇମ୍ ମିନିଷ୍ଟର ଅଫିସରେ ଦୁଇ ଜଣ ଓଡ଼ିଆ ଲୋକ ବର୍ତ୍ତମାନ principal secretary number 1, principal secretary number 2 ଅଛନ୍ତି। ଏଟା ସବୁ ଅପରଚ୍ୟୁନିଟି ଭିତରେ ଯିବ। ଏବଂ 16 ଲକ୍ଷ କୋଟି ପୁଞ୍ଜିନିବେଶ ଆସିବ ବୋଲି ଏବେ ତାଙ୍କର କନକ୍ଲେଭ୍ ସରିଛି। ସେଥିରେ ଗତ ସରକାରଙ୍କର ଅବଦାନ ବହୁତ ଅଛି। ଯେଉଁ ୱାର୍ଲଡ ଟ୍ରେଡ୍ ସେଣ୍ଟର କରିଛନ୍ତି, ବିଭିନ୍ନ କଥା କରିଛନ୍ତି, ଏଥିରୁ ମଧ୍ୟ କିଛି ଥିଲା, ଠିକ୍ ଅଛି। ଏବଂ ସବୁଠୁ ବଡ଼ ଅପରଚ୍ୟୁନିଟି ଅଛି, 24 ବର୍ଷ ହେଲା ଆମେ ଶାସନ କଲୁ, ଲୋକ ପରିବର୍ତ୍ତନ ଚାହିଁଲେ, ସ୍ୱୀକାର, ସେଇଟା ତ ସ୍ୱୀକାର କରିବା ବାଧ୍ୟ। ନୂଆ ସରକାର ଅଛି, ନୂଆ ସରକାର ଅଛି, ନୂଆ ଉତ୍ସାହ ଅଛି, ନୂଆ ଉତ୍ସାହ, ନୂଆ ଉଦ୍ଦୀପନା, ତାଙ୍କର ଜିଦ୍ଦି ଯଦି ବଢ଼ିବ, ତାହେଲେ ପ୍ରଗତି ପଥେ ଓଡ଼ିଶା ଯିବ, ସେଇଟା ଆମେ ଦେଖିବୁ। ଏବଂ ଶକ୍ତିଶାଳୀ ବିରୋଧୀ ଦଳ ଅଛି, ଏଇଟା ଗୋଟେ ଅପରଚ୍ୟୁନିଟି। ଏଥର ଗୋଟେ ବଡ଼ ଅପରଚ୍ୟୁନିଟି ଆଜି ଓଡ଼ିଶା ପାଖରେ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ଅଛି। ୟାଠୁ ଭଳି ବଡ଼ ଅପରଚ୍ୟୁନିଟି କ'ଣ ଅଛି? ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖେ, ମୁଁ ତିଳେ ମାତ୍ର, ଆମ ଦଳ ତ, କିନ୍ତୁ ମୁଁ ତିଳେ ମାତ୍ର ପଛକୁ ହଟିବାର ନାହିଁ। ଲଢ଼େଇକୁ ଯେଉଁ ପର୍ଯ୍ୟାୟକୁ ନେବା କଥା, ମୁଁ ସେ ପର୍ଯ୍ୟାୟକୁ ନେବି, ଏ କଥା ମୁଁ ସ୍ୱୀକାର କରୁଛି। କେହି ଭାବିବନି ଯେ ଏଇଠି ଆଜି ମୋତେ ଗୋଟେ ଆଶା କଲେଣି କ'ଣ ଲଢ଼େଇ କରିବ ନା। ଆଜି ମିଟିଂଟା ସେୟା ନୁହଁ, ଆଜି ମିଟିଂଟା ଭିନ୍ନ ମିଟିଂ, ଆଜି ସମ୍ବୋଧିତ ମିଟିଂ ଏବଂ ଗୋଟେ ଆଇଡ଼ିଆ ଦେବାର ମିଟିଂ, ଲଢ଼େଇ ଯିବ। ଲାଷ୍ଟ ସଜେସନ୍ ଦେଇକି ମୋର ବକ୍ତବ୍ୟ ଶେଷ କରି ଆଉ ଓରିଡନ୍ ସରି ଆସିଲା। ସଜେସନ୍, ଏମ୍ପ୍ଲୟିଜ୍ ମାନେ ଆପଣ ଜାଣିବା ଦରକାର, ଓଡ଼ିଶାବାସୀ, ଆମର ଯେଉଁ 4 ଲକ୍ଷ ଏମ୍ପ୍ଲୟ ଅଛନ୍ତି, 5 ଲକ୍ଷ ଏମ୍ପ୍ଲୟ ରହିବା କଥା, 4 ଲକ୍ଷ ଅଛନ୍ତି, ସେମାନେ 35,000 କୋଟି ଟଙ୍କା ଦରମା ନେଉଛନ୍ତି। ଏଇଟା ଓଡ଼ିଶା ଲୋକ ଜାଣିବା ଦରକାର। 35,000 କୋଟି ଟଙ୍କା ଦରମା ନେଉଛନ୍ତି ଏବଂ ପେନସନ୍ ବାବଦରେ ଆମର ଯାଉଛି 22,000 କୋଟି ଟଙ୍କା, ଯେଉଁମାନେ ଚାକିରି କରିଥିଲେ ଆଗରୁ। 35,000 କୋଟି ଟଙ୍କା କାହିଁକି ଦରମା ନେଉଛନ୍ତି? ଯେଉଁ 2,90,000 କୋଟି ଟଙ୍କାର ବଜେଟ୍ ହେଇଛି, ଆମେ ଯେତେବେଳେ ଛାଡ଼ିଲୁ ସରକାର, ସେତେବେଳେ ଭୋଟ ଅନ୍ ଆକାଉଣ୍ଟରେ 2,55,000 କୋଟି ଟଙ୍କା ବଜେଟ୍ କରିଥିଲୁ। ନୂଆ ସରକାର ଆସିଲେ, ସେ 2,65,000 କୋଟି ଟଙ୍କା ବଜେଟ୍ କଲେ। ଏଇଥର ଯେଉଁ ସେକେଣ୍ଡ ବଜେଟ୍ ଦେଲେ, 2,90,000 କୋଟି ଟଙ୍କା କରିଛନ୍ତି, ସେଠି 47,000 କୋଟି ଟଙ୍କା ଋଣ ଅଛି। ଏଇ ପଇସା ଖର୍ଚ୍ଚ କରିବା ପାଇଁ 35,000 କୋଟି ଟଙ୍କା ସରକାରୀ ଚାକିରିଆ ନିଅନ୍ତି ଦରମା। ଯଦି ତାଙ୍କ ଭିତରେ ୱାର୍କ କଲଚରଟା, ଏଥିକ୍ସଟା ସେତିକି ଷ୍ଟ୍ରଙ୍ଗ ହେବ, ତାହେଲେ ହେବ। ସେଇଥି ବହୁତ ଛାଟ ବାହାରୁଥିଲେ, ଏବେ ବଢ଼େଇବେ।
ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଏଗ୍ରିକଲଚର ପ୍ରଡ଼କ୍ଟରେ ଯଦି ପେଷ୍ଟିସାଇଡ୍ ଏବଂ ହରମୋନ୍ ଯେଉଁ ପଡ଼ୁଛି ବର୍ତ୍ତମାନ, ଏକ ତ ଆପଣଙ୍କର ଫର୍ଟିଲାଇଜର କଥା ମୁଁ କହିବି ଟିକେ ଲାଗିବ, କାହିଁକିନା ସେ ଫିଲ୍ଟର ହେଇକି ଯାଏ। କିନ୍ତୁ ପେଷ୍ଟିସାଇଡ୍ ଏବଂ ଏଡ଼ିକି ଟିକେ ବାଇଗଣ ସନ୍ଧ୍ୟାବେଳେ ସକାଳୁ ଏଡ଼ିକିଟେ ହେଇଯାଉଛି, ଏଡ଼ିକି ଟିକେ କାକୁଡ଼ି ସକାଳୁ ଏଡ଼ିଟେ ହେଇଯାଉଛି, ହରମୋନାଲ ମାଛ, ଚିକେନ୍, ବ୍ରଏଲର ସବୁଥିରେ ଦେଇଛନ୍ତି। ଆପଣ ଯଦି ପେଷ୍ଟିସାଇଡ୍ ଏବଂ ହରମୋନକୁ ବନ୍ଦ କରିବେ, ତାହେଲେ ହେଲ୍ଥ ହାଜାର୍ଡସ୍ ହେବନି। ଯାହାଫଳରେ କି ଆମେ ଯେଉଁ ବିଏସ୍କେୱାଇ, ବର୍ତ୍ତମାନ ଗୋପବନ୍ଧୁ ଆରୋଗ୍ୟ ଯୋଜନା, ଆପଣ ଯେଉଁ ଇଏ ଆୟୁଷ୍ମାନ ଭାରତ କରିଛନ୍ତି, ସେଥିରେ ବିଶେଷ ପଇସା ଖର୍ଚ୍ଚ ହେବନି, ବିଶେଷ କିଛି ହେବନି, କିନ୍ତୁ ସେଇଟା ବଡ଼। ଆଉ ଗୋଟେ କଥା, ଥାର୍ଡ଼ ସଜେସନ୍ ହେଉଛି, ଆପଣ ଥର୍ମାଲ ପାୱାରକୁ ଜିରୋ କରନ୍ତୁ। ଆପଣ ନେଇଛନ୍ତି ସୂର୍ଯ୍ୟଘର ଯୋଜନା ଦେଇଛନ୍ତି। ମୁଁ ଗୋଟେ କୋଶ୍ଚିନ୍ ପଚାରିଥିଲି, ମାତ୍ର ବହୁତ କମ୍ ଲୋକ ଆପ୍ଲାଏ କରିଛନ୍ତି, ଆୱାରନେସ୍ ଅଛି କି ନାହିଁ ମୁଁ ଜାଣିନି। ଆପଣ ଗ୍ରୀନ୍ ଏନର୍ଜିର ପର୍ଯ୍ୟାପ୍ତ ସୁଯୋଗ ଅଛି ଏଠି ଏବଂ ହାଇଡ୍ରୋ ଏନର୍ଜିର ପର୍ଯ୍ୟାପ୍ତ ସୁଯୋଗ ଅଛି ଏବଂ ତା'ର ହାଇଡ୍ରୋ ଏନର୍ଜିର ୟୁନିଟ୍ ପିଛା ଜେନେରେସନ୍ କଷ୍ଟ ହେଉଛି 18 ପଇସା। ଆପଣଙ୍କର ଗ୍ରୀନ୍ ଏନର୍ଜିର କଷ୍ଟ ଅଧିକା ଥିଲେ ଏବେ କମୁଛି due to the advance technology. ଯଦି ଆପଣ ତାକୁ ଜିରୋ କରିବେ, ପ୍ରଦୂଷଣ ମୁକ୍ତ ହେବ। ଦୁଇଟା କଥା, ପେଷ୍ଟିସାଇଡ୍ ଆଉ ହରମୋନାଲକୁ ଯଦି ବନ୍ଦ କରିବେ, ଏପଟେ ଯଦି ପ୍ରଦୂଷଣ ମୁକ୍ତ କରିବେ, ହେଲ୍ଥ ହାଜାର୍ଡସ୍ କମିବ। ଏବଂ ଯେଉଁଟା କୁହେ prevention is the better than cure. ଏବଂ ସରକାରୀ ସ୍ତରରେ ଶିକ୍ଷା ବ୍ୟବସ୍ଥାକୁ ଆହୁରି ଷ୍ଟ୍ରଙ୍ଗ କରନ୍ତୁ ଏବଂ ପର୍ଯ୍ୟଟନକୁ ପର୍ଯ୍ୟାପ୍ତ ପରିମାଣରେ ବଢ଼ାନ୍ତୁ। ଗଲ୍ଫ କଣ୍ଟ୍ରିରେ ବର୍ତ୍ତମାନ କ'ଣ ହେଉଛି, ତେଲ ଯୁଗ ସରି ସରି ଆସୁଛି, ସେମାନେ ପର୍ଯ୍ୟଟନକୁ ବଢ଼େଇଲେ। ଫୋକସ୍ 50 ବର୍ଷ ପରକୁ। ଓଡ଼ିଶାର ପର୍ଯ୍ୟଟନ ଅପାର ସମ୍ଭାବନା ଅଛି, ତାକୁ ବଢ଼ାନ୍ତୁ। ଏବଂ ଯେଉଁ କଥା ଗୁଡ଼ାକ ଯୁବପିଢ଼ିକୁ ବିପଥଗାମୀ କରୁଛି ଏବଂ କରିବ, ଯଦି ଯୁବପିଢ଼ି ବିପଥଗାମୀ ହେବ, ତାହେଲେ ସେ ସମାଜ ସଷ୍ଟେନେବୁଲ୍ ସୋସାଇଟି ହେବ ନାହିଁ। ତେଣୁ ତାକୁ ରିସର୍ଚ୍ଚ କରନ୍ତୁ, କେଉଁ କେଉଁ କଥାରେ ବିପଥଗାମୀ କରୁଛି ତାକୁ ବାହାର କରନ୍ତୁ ଏବଂ ତାକୁ ରୋକ ଲଗାନ୍ତୁ, ତାର ପ୍ରପର୍ ଷ୍ଟଡି କରି ନିଅନ୍ତୁ। ଏବଂ ଆଉ ଗୋଟେ କଥା ଲାଷ୍ଟକୁ କହିଦେଉଛି ମୁଁ, ସାମାଜିକ ନ୍ୟାୟରେ ସମତା ଭିତ୍ତିକ ସମାଜ ଗଠନ କରନ୍ତୁ, ମହିଳାଙ୍କୁ ସବୁ କ୍ଷେତ୍ରରେ ଆଗକୁ ଆଣନ୍ତୁ, ନେତୃତ୍ୱ ଦିଅନ୍ତୁ। ଯାହା ଆରମ୍ଭ ହୋଇଯାଇଥିଲା ନବୀନ ବାବୁଙ୍କ ସମୟରେ, ତାକୁ ଆହୁରି ଆଗକୁ ବଢ଼ାନ୍ତୁ। ନେତୃତ୍ୱ କଥା କହୁଛି, ସ୍ୱାବଲମ୍ବୀ କରନ୍ତୁ, ନେତୃତ୍ୱ କଥା କହୁଛି। ଏବଂ ଲୋକଙ୍କର ପରଚେଜ୍ କାପାସିଟି, ଗୋଟେ ମିନିଟ୍, ଲୋକଙ୍କର ପରଚେଜ୍ କାପାସିଟି ବଢ଼େଇଲେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ହେବ। ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ହେଉଥିବ, କିନ୍ତୁ ଲୋକଙ୍କର ପରଚେଜ୍ କାପାସିଟି ବଢ଼ିବନି, ପରଚେଜିଂ କାପାସିଟି, ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ହେବନି। ପରଚେଜିଂ କାପାସିଟି ବଢ଼ିବାକୁ ହେଲେ agriculture only answer. Unemployment crisis ଯଦି ଆପଣ ତ ରୋକିବାକୁ ଚାହିଁବେ, ଏଗ୍ରିକଲଚର ଓନ୍ଲି ଆନ୍ସର। କିନ୍ତୁ ଓଡ଼ିଶାର ଯୁବପିଢ଼ି କ'ଣ, ଓଡ଼ିଶାର ବାପା ମାଙ୍କର ମାନସିକତା, ଏଗ୍ରିକଲଚର କ୍ଷେତ୍ରକୁ ଯିବୁନୁ, ଯଦି ସରକାରୀ ଚାକିରି କରିବୁ ଶ୍ୱଶୁରମାନଙ୍କର ଲମ୍ବା ଲାଇନ୍ ଲାଗିବ, ଯଦି 10 ଏକର ଜାଗା ରଖି ମାସକୁ 5 ଲକ୍ଷ କମାଉଥିବୁ, କ'ଣ କରୁଛି ନା ଫାର୍ମର, ମୁହଁ ମୋଡ଼ିବ। ସୋସିଆଲ ଡିଗ୍ନିଟି, ତାକୁ ସେ ମାଇଣ୍ଡ ସେଠୁ ଚେଞ୍ଜ କରିବାକୁ ପଡ଼ିବ। ଏଗ୍ରିକଲଚର ସେକ୍ଟରରେ ଲୋକମାନଙ୍କର ଯଦି ପରଚେଜିଂ କାପାସିଟି ବଢ଼ିବ, ତାହେଲେ ଆପଣ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ହେବ, ସଷ୍ଟେନେବୁଲ୍ ସୋସାଇଟି ଗଢ଼ା ହେବ, ତାହେଲେ ସେଟା ଗ୍ରୋଥ୍ ଇଞ୍ଜିନ୍ ହେଇପାରିବ। ଏଇଟା ହେଉଛି କି ଲାଷ୍ଟ। ଏବଂ ସାର୍, ତାପରେ ଏବଂ ଡିଜିଟାଲ ୱାର୍ଲଡକୁ ଶକ୍ତିଶାଳୀ କରନ୍ତୁ। ଏବଂ ଲାଷ୍ଟ କଥା ମୁଁ ଆପଣଙ୍କୁ କହି ରଖେ ଯେ ଉପର ସ୍ତରରେ ଥିବା ମଣିଷମାନେ ଯେଉଁଦିନ ଭାବିବେ ଯେ ମୁଁ ହେଉଛି ଜଣେ ସମାଜସେବୀ, ସେ ଚାକିରିରେ ଉପର ସ୍ତରରେ ଥାଆନ୍ତୁ କି ରାଜନୀତିରେ ଉପର ସ୍ତରରେ ଥାଆନ୍ତୁ, ଯଦି ନିଜକୁ ସାଧାରଣ ମଣିଷ କରି ତିଆରି କରିବେ ଲୋକଙ୍କ ଆଗରେ, ତାଙ୍କ ଭିତରୁ ଜଣେ ହେବେ, ତାହାହେଲେ ଏ ସମାଜ ଆଗେଇବ। ଏବଂ ଶେଷରେ ଗଣମାଧ୍ୟମ, ଆପଣମାନଙ୍କୁ ମଧ୍ୟ ମୁଁ ବାଦ ଦେବାକୁ ଚାହୁଁନି। ଗଣମାଧ୍ୟମ ଯେତେ ସବୁ ଅଛନ୍ତି, ଇଲେକ୍ଟ୍ରୋନିକ୍ ମିଡ଼ିଆ ହୁଅନ୍ତୁ, ପ୍ରିଣ୍ଟ ମିଡ଼ିଆ ହୁଅନ୍ତୁ, ୱେବ୍ ପୋର୍ଟାଲ ହୁଅନ୍ତୁ, ନିଜେ ନିଜେ ସେଲ୍ଫ ମିଡ଼ିଆ ହେଇଛନ୍ତି, ଦୟାକରି କାମଳ ସାମ୍ବାଦିକତା ବନ୍ଦ କରି କନଷ୍ଟ୍ରକ୍ଟିଭ ସାମ୍ବାଦିକତା କରନ୍ତୁ। 2036 ଆମେ ଯାଇପାରିବା, ନହେଲେ ହେଇପାରିବନି। ଏତିକି ଗୁଡ଼ିଏ କଥା କହିଲି, ତାପରେ ବିଚାର ଆପଣଙ୍କର। କିନ୍ତୁ ଶେଷରେ କହିବି, କେହି ଭାବିବେନି, ମୋଠୁ ଆଶା କରନ୍ତି ଏଠି ଲଢ଼େଇ ବିଢ଼େଇ ଭିତରେ କଥା କହିବ। ମୁଁ ଲଢ଼େଇ ଛାଡ଼ିନି କି ଆଜି ଏ ମଞ୍ଚ ସେ ସୁଯୋଗ ମୋତେ ଦେଇନି। ଆଗାମୀ ଦିନରେ ଲଢ଼େଇ ବି ମୁଁ ପ୍ରସ୍ତୁତ ଅଛି। ଆମେ ଯେତେ ଲଢ଼େଇ କରିବୁ, ସରକାର ସେତେ ସଚେତନ ରହିବେ, ସେ ଠିକ୍ ବାଟରେ ଯିବେ, ଆମ ଦାୟିତ୍ୱ ନିର୍ବାହ କରିବୁ। ଧନ୍ୟବାଦ।